ବିରୂପା ମହୋତ୍ସବର ଚତୁର୍ଥ ସଂନ୍ଧ୍ୟା। ନାମୀଦାମୀ କଳାକାରଙ୍କ ଦ୍ୱାରା ନାଚ ଗୀତ ଅଭିନୟରେ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ ହେଉଥିବା 11ତମ ବିରୂପା ମହୋତ୍ସବ। ଆଜି ହେଉଛି ବିରୂପା ମହୋତ୍ସବର ଚତୁର୍ଥ ସଂନ୍ଧ୍ୟା। ଏହି ମହୋତ୍ସବ ଆଞ୍ଚଳିକ ସାମାଜିକ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ବିଜୟାନନ୍ଦ ଯୁବ ପରିଷଦ ପକ୍ଷରୁ ଆୟୋଜିତ କରାଯାଇଛି। ମହୋତ୍ସବର ଚତୁର୍ଥ ସନ୍ଧ୍ୟାକୁ ସଭାପତିତ୍ୱ ପ୍ରଶାନ୍ତ କର କରିଥିଲେ। ମୁଖ୍ୟ ଅତିଥି ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ, ଓଡ଼ିଶା। ମୁଖ୍ୟବକ୍ତା ଭାବେ ଅମିତାଭ ଠାକୁର ଯୋଗ ଦେଇଥିଲେ। ମଞ୍ଚରେ ଅତିଥିମାନେ ମଧୁବାବୁଙ୍କ ଗୁଣଗାନ କରିବା ସହ ନବ ଉତ୍କଳର ନିର୍ମାତା, ଭାଷା ସାହିତ୍ୟର ପ୍ରତିଷ୍ଠାତା, ଆଉ ଆଜି ଆମ୍ଭେମାନେ ନିଜକୁ ମଧୁବାବୁଙ୍କ ପାଇଁ ଓଡ଼ିଆ ଭାବେ ପରିଚୟ ପାଇ ନିଜକୁ ଗର୍ବିତ ମନେ କରୁଛୁ। ଆଜିର ସନ୍ଧ୍ୟା ମୁଖ୍ୟ ଆକର୍ଷଣ କସ୍ତୁରବା ଗାନ୍ଧୀ ଶିଶୁ ସଦନ, ସତ୍ୟଭାମାପୁର ଆଦୃତ ଚିଲଡ୍ରେନ୍ସ ହୋମ୍ ଅନୁଗୁଳ, ତରଙ୍ଗ ଚ୍ୟାନେଲର କଳାକାର ନୃତ୍ୟ ପରିବେଷଣ, ଗୀତ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ମଞ୍ଚ। ଜିଲ୍ଲା ଜିଲ୍ଲା ବାହାରର କଳାକାରଙ୍କ ଦ୍ୱାରା ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ।
ଆକାଶରେ ଜହ୍ନ ପୁଣି ଭାରି ତୋଫା, ଭାରି ତୋଫା, କୁଆଁରୀ ମନରେ ପୁଲକ ଜଗାଇ, କୁଆଁରୀ ମନରେ।
ବର୍ତ୍ତମାନ ମୁଁ ଅଜୟ କୁମାର ଲେଙ୍କାଙ୍କୁ ଅନୁରୋଧ କରୁଛି, ସେ ଆମର ଯେ ଅଛନ୍ତି, ଆମର ଯେ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟ। ବର୍ତ୍ତମାନ ମୁଁ ରମେଶ ଲେଙ୍କାଙ୍କୁ ଅନୁରୋଧ କରୁଛି, ସେ ମହାଶୟ ଶ୍ରୀଯୁକ୍ତ ଅମିତାଭ ଠାକୁର ସାର୍ଙ୍କୁ ସ୍ମୃତି ଉପହାର ପ୍ରଦାନ କରିବେ। ସମ୍ବର୍ଦ୍ଧିତ କରେ ଯେଉଁମାନଙ୍କର କଳା, ସାହିତ୍ୟ, ସଂସ୍କୃତି ଏବଂ ସମାଜ ପ୍ରତି ଅବଦାନ ଥାଏ। ଏ।